ଆଜିର ମଣିଷ ନିଜ ଇଚ୍ଛା ପୂରଣ ପାଇଁ କେତେବେଳେ ଭଗବାନଙ୍କୁ ନଡ଼ିଆ ଯାଚେ ତ କେତେବେଳେ ପୁଣି ଟଙ୍କା ପଇସା ଆଉ ସୁନା ରୂପା ଯାଚିଥାଏ। ଠିକ୍ ସେମିତି ଯେତେବେଳେ ନିଜର ଇଚ୍ଛା ପୂରଣ ନ ହୁଏ, ସେ ସେତେବେଳେ ଭଗବାନଙ୍କୁ ନିନ୍ଦା କରିଥାଏ ବା ମନେ ମନେ ଗାଳି କରିଥାଏ। ସେଇମିତି ମଣିଷମାନଙ୍କ କ୍ଷେତ୍ରରେ ମଧ୍ୟ ହୁଏ। ଯେତେବେଳେ ଏ ମଣିଷର ଆଉ ଜଣେ ମଣିଷ ପାଖରୁ କୌଣସି ସ୍ୱାର୍ଥ ହାସଲ ହୋଇନପାରେ, ସେତେବେଳେ ସେ ଅନ୍ୟ ଜଣେ ମଣିଷକୁ ଆକ୍ଷେପ କରିଥାଏ, ଗାଳି କରିଥାଏ ବା ନିନ୍ଦା କରିଥାଏ। ସେଇଥିପାଇଁ ତ କହୁଛି, ଏ ଦୁନିଆରେ ଯେଉଁଠି ମଣିଷ ଭଗବାନଙ୍କୁ ମଧ୍ୟ ନିଜ ସ୍ୱାର୍ଥ ପୂରଣରେ ବାଧା ସୃଷ୍ଟି ହେବା ପରେ ଗାଳି ଓ ନିନ୍ଦା କରିଥାଏ, ସେଠି ମଣିଷ ବା କିଏ? କିଛି ଏଥିରେ ଚିନ୍ତା କରିବାର ନାହିଁ। ନିଜ କର୍ମ ନେଇ ଆଗେଇ ଚାଲିବା ଭଲ। କିଛି ଲୁହ, କିଛି ବ୍ୟଥା, ଏଇ ତ ଜୀବନର କଥା।